ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 second year political science ବିଷୟରୁ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା, ଯେଉଁ ପ୍ରଶ୍ନଟିକି CHSE exam 2021 ପାଇଁ ଏକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଟେ ଏବଂ ଏହି ପ୍ରଶ୍ନ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ପିଲାମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିବେ। ଓକେ, +2 second year political science 7.5 number ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପରୀକ୍ଷାରେ ଏହିପରି ଛଅଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ଏବଂ ଛଅଟି ପ୍ରଶ୍ନରୁ ଚାରିଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ପ୍ରତି ପ୍ରଶ୍ନର ମୂଲ୍ୟ 7.5 ନମ୍ବର। ଆଜିର ପ୍ରଶ୍ନ ହେଲା, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ସମ୍ବିଧାନ କେନ୍ଦ୍ରକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛି। ପ୍ରତ୍ୟେକ ରାଜ୍ୟର ନିଜର ସରକାର ଓ ପ୍ରଶାସନ ରହିଛି ଏବଂ ରାଜ୍ୟଗୁଡ଼ିକ ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁକୁ ନେଇ ନିଜ ନିଜର ଆଇନ ପ୍ରଣୟନ କରି ପ୍ରଶାସନ କରିଥାନ୍ତି। ନିଃସନ୍ଦେହରେ ଏହା କୁହାଯାଇପାରେ ଯେ କେନ୍ଦ୍ର ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ର ତାଲିକା ଓ ଅବଶିଷ୍ଟ ବିଷୟବସ୍ତୁ ଉପରେ ନିଜର କ୍ଷମତା ଜାହିର କରିବା ସଙ୍ଗେ ସଙ୍ଗେ ଯୁଗ୍ମ ତାଲିକାଭୁକ୍ତ ବିଷୟବସ୍ତୁ ଗୁଡ଼ିକରେ ମଧ୍ୟ ରାଜ୍ୟଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ। ତାହେଲେ ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହା ଆଲୋଚନା କରିବା। ଆନ୍ସରରେ ଦେଖିବା। ଏହାକୁ ହ୍ୟାଣ୍ଡ ନୋଟ୍ସ ଆକାରରେ ଲେଖା ହେଇଛି। ପରୀକ୍ଷାରେ ଏହିପରି ଭାବରେ ଲେଖିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ହ୍ୟାଣ୍ଡ ନୋଟ୍ସ ଆକାରରେ ଦିଆହେଇଛି। ୟାକୁ ଆପଣ କରିପାରନ୍ତି କିମ୍ବା ଏଥିରେ ପ୍ରାୟ ସବୁ ପଏଣ୍ଟ ରହିଛି, କିମ୍ବା ଯଦି ଚାହୁଁଛନ୍ତି ଅଲଗା ପ୍ରକାର ବି ଲେଖିପାରନ୍ତି। ଓକେ, ତାହେଲେ ଦେଖିବା, ଭାରତରେ ଏପରି ଏକ ଶାସନ ବ୍ୟବସ୍ଥା ପ୍ରଚଳିତ ଯାହା ସମ୍ପୂର୍ଣ୍ଣ ରୂପେ ସଂଘୀୟ ନୁହେଁ କିମ୍ବା ଐକିକ ନୁହେଁ। ସମ୍ପୂର୍ଣ୍ଣ ରୂପେ ସଂଘୀୟ ନୁହେଁ କିମ୍ବା ସମ୍ପୂର୍ଣ୍ଣ ରୂପେ ଐକିକ ମଧ୍ୟ ନୁହେଁ, ଏପରି ଏକ ଶାସନ ବ୍ୟବସ୍ଥା ଭାରତରେ ପ୍ରଚଳିତ। ତାହେଲେ ଆମେ ଦେଖିଲେ, ଭାରତରେ ଯେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ତାହା ସଂଘୀୟ ନୁହେଁ କିମ୍ବା ଐକିକ ନୁହେଁ। ସମ୍ପୂର୍ଣ୍ଣ ରୂପେ ସଂଘୀୟ ନୁହେଁ କିମ୍ବା ଐକିକ ନୁହେଁ। ଭାରତରେ ରାଷ୍ଟ୍ରୀୟ ଉନ୍ନତି ଦୃଷ୍ଟିରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଶାସନିକ ସମନ୍ୱୟ ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ଦେଶରେ ବିଭିନ୍ନ ରାଜ୍ୟ ମଧ୍ୟରେ ଯଦି ପ୍ରଶାସନିକ ସମନ୍ୱୟ ନ ରହିବ, ତାହେଲେ ଦେଶର ପ୍ରଗତି କେବେ ହେଲେ ହେଇପାରିବ ନାହିଁ। ଭାରତ ସମ୍ବିଧାନର 11 ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାହେଲେ ଭାରତର ସମ୍ବିଧାନର କେଉଁ ଧାରାରେ? 11 ଭାଗର ଦ୍ୱିତୀୟ ଅଧ୍ୟାୟରେ। ଭାରତ ସମ୍ବିଧାନର 11 ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ 263 ମଧ୍ୟରେ, ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା ଦେଖିବା ବର୍ତ୍ତମାନ। ଦେଖିବା କ'ଣ କ'ଣ ସବୁ ପ୍ରଶାସନିକ ସମ୍ପର୍କ ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ। ଏକରେ କ୍ଷମତା ବଣ୍ଟନ। କ୍ଷମତା ବଣ୍ଟନ, ତାହେଲେ ଆମେ ଜାଣିଛୁ, ଗୋଟେ ହେଲା କେନ୍ଦ୍ର ସରକାରଙ୍କର ଗୋଟେ ଅଛି ତାଲିକା, କେନ୍ଦ୍ର ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା, ଆଉ ଗୋଟେ ଅବଶିଷ୍ଟ ବଳକା ଅବଶିଷ୍ଟ ଯେଉଁଟା ଅଛି ଅବଶିଷ୍ଟ ତାଲିକା। ତାହେଲେ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା କ୍ଷମତା ଥାଏ। କେନ୍ଦ୍ରରେ କେନ୍ଦ୍ର କାର୍ଯ୍ୟପାଳିକା ଆଉ ରାଜ୍ୟରେ ରାଜ୍ୟପାଳିକା ଥାଏ। ଏମାନେ ଆଇନ ତିଆରି କରନ୍ତି। କିନ୍ତୁ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା କ୍ଷମତା ଥାଏ।
ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ରାଜ୍ୟ ମିଶି ଆଇନ କରିଥାନ୍ତି। ଉଭୟଙ୍କର ଉଭୟ କାର୍ଯ୍ୟପାଳିକାର କ୍ଷମତା ଥାଏ। ବଳକା କ୍ଷମତାକୁ ବା ଅବଶିଷ୍ଟ କ୍ଷମତାକୁ କେନ୍ଦ୍ର ଉପଭୋଗ କରିଥାଏ। ଆଉ ଯାହା ବଳକା ରହିଲା, ତାକୁ କେନ୍ଦ୍ର ଉପଭୋଗ କରିଥାଏ। ତାହେଲେ କ୍ଷମତା ବଣ୍ଟନ ଆମେ ଦେଖିଲେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଆଉ ବଳକା। ଦ୍ୱିତୀୟରେ ଦେଖିବା ରାଜ୍ୟପାଳଙ୍କ ନିଯୁକ୍ତି। ରାଜ୍ୟପାଳଙ୍କ ନିଯୁକ୍ତି। ରାଜ୍ୟର ମୁଖ୍ୟ କିଏ? ରାଜ୍ୟପାଳ। ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଆଉ ଯଦି ରାଜ୍ୟପାଳଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ନପାରନ୍ତି, ବାଧ୍ୟତାମୂଳକ ନୁହେଁ। ତେଣୁ ରାଜ୍ୟପାଳ ହେଲେ ରାଜ୍ୟର ମୁଖ୍ୟ। ସେ ରାଜ୍ୟର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି ଆଉ କେନ୍ଦ୍ରର ପ୍ରତିନିଧି ରୂପେ ମଧ୍ୟ କାର୍ଯ୍ୟ କରନ୍ତି। ତାହେଲେ ଦେଖିବା ରାଜ୍ୟପାଳଙ୍କ ନିଯୁକ୍ତି। ରାଜ୍ୟର ମୁଖ୍ୟ ରାଜ୍ୟପାଳ, ଯିଏକି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ରାଜ୍ୟପାଳମାନେ ରାଜ୍ୟର ମୁଖ୍ୟ ଭାବେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରର ପ୍ରତିନିଧି ଭାବେ ସେହି ରାଜ୍ୟର କାର୍ଯ୍ୟ ତୁଲାଇଥାନ୍ତି। ରାଷ୍ଟ୍ରପତି ଶାସନ ସମୟରେ ସେ ରାଜ୍ୟର ପ୍ରକୃତ ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। 3 ନମ୍ବର ପଏଣ୍ଟଟି ଦେଖିବା, ରାଜ୍ୟମାନଙ୍କ ଆନୁଗତ୍ୟ ଓ କେନ୍ଦ୍ରର ନିୟନ୍ତ୍ରଣ। ରାଜ୍ୟମାନଙ୍କ ଆନୁଗତ୍ୟ ଓ କେନ୍ଦ୍ରର ନିୟନ୍ତ୍ରଣ। ସମ୍ବିଧାନର ଧାରା 256 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ଏହା 256, ସମ୍ବିଧାନର ଧାରା 256ରେ ଅଛି ଯେ ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ରାଜ୍ୟରେ ଯାହା ବି ପ୍ରଶାସନିକ କାର୍ଯ୍ୟ ଚାଲିବ, ତା କେନ୍ଦ୍ରର ଆଇନର ସହମତିରେ, ଅର୍ଥାତ୍ କେନ୍ଦ୍ର ଯେଉଁ ଆଇନ କରିଛି, ସେଇ ଆଇନ ଅନୁସାରେ ଚାଲିବା ଦରକାର। କେନ୍ଦ୍ରର ଆଇନକୁ ମାନି ଚାଲିବା ଦରକାର। କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ଧାରା 257 ଅନୁଯାୟୀ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧାଚରଣ କରିପାରିବ ନାହିଁ। ଧାରା 257 ଅନୁଯାୟୀ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧାଚରଣ କରିପାରିବ। କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା ତାହା କେନ୍ଦ୍ରର ବିରୁଦ୍ଧାଚରଣ କରିପାରିବ ନାହିଁ। ଏହା ଧାରା 257ରେ ଉଲ୍ଲେଖ ଅଛି। ଧାରା 257ରେ ଉଲ୍ଲେଖ ଅଛି। ସମୟାନୁକ୍ରମେ କେନ୍ଦ୍ର ଏହି ଦିଗରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରେ। ସମୟ ଅନୁସାରେ କେନ୍ଦ୍ର ଏ ଦିଗରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରେ। ଜାତୀୟ ଓ ସାମରିକ ଗୁରୁତ୍ୱ ଦୃଷ୍ଟିରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ରହିଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି। ଓକେ, 4 ନମ୍ବରରେ ଦେଖିବା କେନ୍ଦ୍ରକୁ ରାଜ୍ୟମାନଙ୍କ କ୍ଷମତା ଅର୍ପଣ। କେନ୍ଦ୍ରକୁ ରାଜ୍ୟମାନଙ୍କ କ୍ଷମତା ଅର୍ପଣ। ରାଜ୍ୟ ସରକାରଙ୍କ ସହମତି କ୍ରମେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ବିନା ସର୍ତ୍ତରେ କେନ୍ଦ୍ରକୁ ହସ୍ତାନ୍ତର କରିପାରନ୍ତି। ରାଜ୍ୟ ସରକାରଙ୍କ ସହମତି କ୍ରମେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ବିନା ସର୍ତ୍ତରେ କେନ୍ଦ୍ରକୁ ହସ୍ତାନ୍ତର କରି, ବିନା ସର୍ତ୍ତରେ ରାଜ୍ୟ ସରକାର ଯଦି ସହମତି ଜଣାନ୍ତି, ତେବେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତାକୁ ସର୍ତ୍ତ ବା ବିନା ସର୍ତ୍ତରେ କେନ୍ଦ୍ରକୁ ହସ୍ତାନ୍ତର କରିପାରନ୍ତି। 5 ନମ୍ବର, ଆନ୍ତରାଜ୍ୟ ନଦୀ ଜଳ ବିବାଦ। ଆନ୍ତରାଜ୍ୟ ନଦୀ ଜଳ ବିବାଦ। ଭାରତରେ ଅନେକ ନଦୀ ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହୋଇଥିବାରୁ ସେହି ରାଜ୍ୟମାନଙ୍କ ମଧ୍ୟରେ ଜଳ ସମ୍ପଦ ବିନିଯୋଗ ପାଇଁ ବିବାଦ ଦେଖାଯାଇଥାଏ। ଯେମିତିକା ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ମହାନଦୀ ଜଳ ବିବାଦ ଦେଖାଯାଇଥିଲା, ସେମିତି ଭାରତର ଅନେକ ନଦୀ ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହୋଇଥିବା, ଦୁଇଟି, ତିନିଟି, ଚାରିଟି ଲେଖା ରାଜ୍ୟ ଦେଇ ପ୍ରବାହିତ ହୋଇଛି। ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହୋଇଥିବାରୁ ସେହି ରାଜ୍ୟମାନଙ୍କ ମଧ୍ୟରେ ଜଳ ସମ୍ପଦ ବିନିଯୋଗ ପାଇଁ ବିବାଦ ଦେଖାଯାଇଥାଏ। ବିଭିନ୍ନ ଚାଷ ଜମି ପାଇଁ, କେନାଲ ପାଇଁ, କଳକାରଖାନା ପାଇଁ ଜଳର ଆବଶ୍ୟକତା ରହିଥାଏ। ସେଇ ଜଳର ବିନିଯୋଗ, ବଣ୍ଟନ, ବିନିଯୋଗ ପାଇଁ ବିବାଦ ଦେଖାଯାଇଥାଏ। ଧାରା 262 ଅନୁଯାୟୀ କେନ୍ଦ୍ର ସରକାର ଆନ୍ତରାଜ୍ୟ ନଦୀ ଜଳ ବ୍ୟବହାର ଓ ବଣ୍ଟନ ବିବାଦକୁ ମୀମାଂସା କରିଥାନ୍ତି। ଧାରା କେତେ ଧାରା? ଧାରା 262। ଧାରା 262 ଅନୁଯାୟୀ କେନ୍ଦ୍ର ସରକାର ଆନ୍ତରାଜ୍ୟ ନଦୀ ଜଳ ବ୍ୟବହାର ଓ ବଣ୍ଟନ ବିବାଦକୁ ମୀମାଂସା କରିଥାନ୍ତି। 6 ନମ୍ବର ଦେଖିବା, ଆନ୍ତରାଜ୍ୟ ପରିଷଦ। ଆନ୍ତରାଜ୍ୟ ପରିଷଦ ସମ୍ବିଧାନର 263 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ବିବାଦର ଅନୁସନ୍ଧାନ କରି ସମାଧାନ ପାଇଁ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ଆନ୍ତରାଜ୍ୟ ପରିଷଦ କ'ଣ? ସମ୍ବିଧାନର 263 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ, ଅର୍ଥାତ୍ ରାଜ୍ୟ ସରକାର ଗୁଡ଼ିକ ମଧ୍ୟରେ ଥିବା ବିବାଦର ଅନୁସନ୍ଧାନ କରି ସମାଧାନ ପାଇଁ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। 7 ନମ୍ବର, 7 ନମ୍ବରରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। ଯଦି କୌଣସି ରାଜ୍ୟରେ ବା ରାଜ୍ୟମାନଙ୍କରେ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ଯଦି କୌଣସି ରାଜ୍ୟରେ ବା ରାଜ୍ୟମାନଙ୍କରେ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ମାରପିଟ ହୁଏ, ଦଙ୍ଗା ହୁଏ କିମ୍ବା ସରକାରୀ ଧନ ସମ୍ପତ୍ତିର ନଷ୍ଟ ହୁଏ, ତେବେ କେନ୍ଦ୍ର ସରକାର ସମ୍ପୃକ୍ତ ରାଜ୍ୟରେ କେନ୍ଦ୍ରୀୟ ପୋଲିସ ଆରକ୍ଷୀ କିମ୍ବା ଅର୍ଦ୍ଧସାମରିକ ବାହିନୀ ନିଯୁକ୍ତି କରିପାରନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କେନ୍ଦ୍ର ସରକାର ସେଇ ରାଜ୍ୟରେ କେନ୍ଦ୍ରୀୟ ପୋଲିସ ଆରକ୍ଷୀ କିମ୍ବା ଅର୍ଦ୍ଧସାମରିକ ବାହିନୀ ନିଯୁକ୍ତି କରିପାରନ୍ତି। 8 ନମ୍ବର ଦେଖିବା, ସର୍ବଭାରତୀୟ ସେବା। ସର୍ବଭାରତୀୟ ସେବା, ଭାରତୀୟ ପ୍ରଶାସନିକ ସେବା ଓ ଭାରତୀୟ ପୋଲିସ ସେବା, IAS ଆଉ IPS ଇତ୍ୟାଦି ଯେଉଁ ସେଇ ସେବା ଅଧିକାରୀମାନେ ଭାରତୀୟ ପ୍ରଶାସନିକ ସେବା ଓ ଭାରତୀୟ ପ୍ରଶାସନିକ ସେବା ଓ ଭାରତୀୟ ପୋଲିସ ସେବା ଅଧିକାରୀମାନେ କେନ୍ଦ୍ର ଜନସେବା ଆୟୋଗ ଦ୍ୱାରା, କେନ୍ଦ୍ର ଜନସେବା ଆୟୋଗ ଦ୍ୱାରା, ପବ୍ଲିକ ସର୍ଭିସ କମିଶନ ଦ୍ୱାରା ନିଯୁକ୍ତି ପାଆନ୍ତି। କିନ୍ତୁ ସେମାନେ ରାଜ୍ୟମାନଙ୍କରେ କାର୍ଯ୍ୟ କରିଥାନ୍ତି। କେନ୍ଦ୍ରରେ ନିଯୁକ୍ତି ପାଆନ୍ତି ସେମାନେ, କିନ୍ତୁ ରାଜ୍ୟମାନଙ୍କରେ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ଚାକିରି ସର୍ତ୍ତାବଳୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାଙ୍କର ଚାକିରି ସର୍ତ୍ତାବଳୀ ସବୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥାଏ, କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ଅଧୀନରେ ଥାଏ। ତାଙ୍କ ସେମାନେ ନିୟନ୍ତ୍ରିତ କରନ୍ତି, କିନ୍ତୁ ସେମାନେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସ୍ତରରେ କାର୍ଯ୍ୟନିର୍ବାହ କରନ୍ତି। ଓକେ, ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ବଡ଼ ବଡ଼ ଅଫିସର ଯେତେ ସବୁ କେନ୍ଦ୍ର ସରକାରଙ୍କ ଦ୍ୱାରା କ'ଣ ନିଯୁକ୍ତି ପାଇଥାନ୍ତି। 9 ନମ୍ବର ପଏଣ୍ଟଟି ଦେଖିବା, ସର୍ବଭାରତୀୟ ଚାକିରି ସୃଷ୍ଟି ଓ ଉଚ୍ଛେଦ। ସର୍ବଭାରତୀୟ ଚାକିରି ସୃଷ୍ଟି ଓ ଉଚ୍ଛେଦ। ଧାରା 312 ଅନୁଯାୟୀ ସର୍ବଭାରତୀୟ ବୃତ୍ତି ବା ଚାକିରି ନୂତନ ଭାବେ ସୃଷ୍ଟି କରିବା କିମ୍ବା ଉଚ୍ଛେଦ କରିବା କ୍ଷମତା ରାଜ୍ୟସଭାକୁ ନ୍ୟସ୍ତ କରାଯାଇଛି। ରାଜ୍ୟସଭା ଏଇ ଯେଉଁ ଚାକିରି, ସର୍ବଭାରତୀୟ ଚାକିରି ଯେଉଁ IAS, IPS, IFS ଯେତେ ସବୁ ସର୍ବଭାରତୀୟ ଚାକିରି ବା ବୃତ୍ତି ନୂତନ ଭାବେ ସୃଷ୍ଟି କରନ୍ତି କିଏ ବା ଉଚ୍ଛେଦ କରନ୍ତି କେଉଁ କିଏ? ରାଜ୍ୟସଭାର ସେଇ ଶକ୍ତି ଥାଏ, ରାଜ୍ୟସଭାର ସେଇ କ୍ଷମତା ଥାଏ। ତେଣୁ ରାଜ୍ୟସଭାକୁ ନ୍ୟସ୍ତ କରାଯାଇଛି ଏଗୁଡ଼ିକ। ପୋଷ୍ଟିଂ ସିଏ ଦିଅନ୍ତି ରାଜ୍ୟସଭା, ଚାକିରି ସୃଷ୍ଟି ଆଉ ଉଚ୍ଛେଦ ସିଏ କରନ୍ତି। ରାଜ୍ୟସଭା ଏହାର 2/3 ସଭ୍ୟମାନଙ୍କ ସହମତି ଅନୁଯାୟୀ ଏ ଦିଗରେ କାର୍ଯ୍ୟଗ୍ରହଣ କରିପାରେ। ରାଜ୍ୟସଭାର 2/3 ସଭ୍ୟ ଯଦି ସହମତି ଜଣାନ୍ତି, ତାହେଲେ ଏ ଦିଗରେ କାର୍ଯ୍ୟଗ୍ରହଣ କରାଯାଏ। ତାପରେ ଦେଖିବା 10 ନମ୍ବର, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ଧାରା 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ, ଧାରା କେତେ? 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ ସେହି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ସେ ସେହି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ରାଜ୍ୟ ପ୍ରଶାସନ ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣକୁ ଆସିଥାଏ ଓ ରାଜ୍ୟପାଳ କେନ୍ଦ୍ର ପ୍ରତିନିଧି ହିସାବରେ ରାଜ୍ୟର ପ୍ରକୃତ ପ୍ରଶାସନିକ ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇଥାନ୍ତି। ଯେତେବେଳେ ଏମର୍ଜେନ୍ସି ସମୟ ଆସେ, ଜରୁରୀକାଳୀନ ପରିସ୍ଥିତି ଆସେ, ସେତେବେଳେ ରାଜ୍ୟ ପ୍ରଶାସନ ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣକୁ ଆସିଥାଏ ଓ ରାଜ୍ୟପାଳ କେନ୍ଦ୍ର ପ୍ରତିନିଧି ହିସାବରେ ରାଜ୍ୟର ପ୍ରକୃତ ପ୍ରଶାସନିକ ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇଥାନ୍ତି। ଏହା ଧାରା 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା କରାଇଥାନ୍ତି। ଏତଦ୍ ବ୍ୟତୀତ ଧାରା 355 ଅନୁଯାୟୀ ପ୍ରତ୍ୟେକ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ ଓ ଆନ୍ତଃବିଶୃଙ୍ଖଳାରୁ ରକ୍ଷା ଦେବା ଓ ତା ସହିତ ରାଜ୍ୟଗୁଡ଼ିକୁ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ସୁଯୋଗ ଦେବା କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ଏଗୁଡ଼ିକ ବ୍ୟତୀତ ଆଉ 355 ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା କରିବା, ଆନ୍ତଃବିଶୃଙ୍ଖଳାରୁ ସୁରକ୍ଷା ଦେବା ଓ ତା ସହିତ ରାଜ୍ୟଗୁଡ଼ିକୁ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ସୁଯୋଗ ଦେବା କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ। ଓକେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଆହୁରି ଅନେକ ନୋଟ୍ସ ଆସିବାର ଅଛି, ଅନେକ ପାଠ ଆସିବାର ଅଛି, ତେଣୁ ସେମାନେ ସହଜରେ ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.